ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ମଲାକା ଷ୍ଟ୍ରେଟ୍ରେ ସୃଷ୍ଟି ହୋଇଛି ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 29ରେ ଅବପାତ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇପାରେ। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ପାଣିପାଗକୁ ନେଇକି ଗୋଟିଏ ବଡ଼ ଖବର ଯାହା ଆସୁଛି ବର୍ତ୍ତମାନ ସମୟରେ ଏବଂ ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ଯାହା ସୂଚନା ମିଳୁଛି। ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ମିଳୁଛି ଏବଂ ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହିଛି 29 ତାରିଖ ବେଳକୁ। ଇଏ ଯାହା ବଡ଼ ଖବର ଆସୁଛି, ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ମଲାକା ଷ୍ଟ୍ରେଟ୍ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 29ରେ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ପରବର୍ତ୍ତୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୋଇପାରେ। ପାଣିପାଗ କେନ୍ଦ୍ର ତରଫରୁ ପ୍ରାରମ୍ଭିକ ଭାବେ ବା ପ୍ରାଥମିକ ଭାବେ ଏହି ବଡ଼ ସୂଚନା ଆସୁଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 29ରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇପାରେ, ବାତ୍ୟାରେ ପରିଣତ ହୋଇପାରେ। ପାଣିପାଗ କେନ୍ଦ୍ର ତରଫରୁ ଯାହା ପ୍ରାଥମିକ ସୂଚନା ବର୍ତ୍ତମାନ ଆସୁଛି, ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ମଲାକା ଷ୍ଟ୍ରେଟ୍ରେ ସୃଷ୍ଟି ହୋଇଛି ଲଘୁଚାପ ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 29ରେ ଅବପାତର ରୂପ ନେଇପାରେ।
ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ପାଣିପାଗ ବିଭାଗ ତରଫରୁ ସୂଚନା ଯାହା ଆସୁଛି, ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ମଲାକା ଷ୍ଟ୍ରେଟ୍ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 29ରେ ଅବପାତର ରୂପ ନେବାର ସମ୍ଭାବନା, ପରବର୍ତ୍ତୀ 48 ଘଣ୍ଟାରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବାର ସୂଚନା ରହିଛି। କିନ୍ତୁ ଓଡ଼ିଶା ଉପରେ ଏହାର କେତେ ପ୍ରଭାବ ପଡ଼ିବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପୂର୍ବରୁ ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା ଯେ ଏହାର ପ୍ରଭାବ ସେତେଟା ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହୁଛି। ତେଣୁ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବେ ତା ଉପରେ ମଧ୍ୟ ଆଲୋଚନା କରିବା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, କ'ଣ ରହୁଛି ପାଣିପାଗ ବିଶେଷଜ୍ଞଙ୍କ ମତ?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ସମୟ ପୂର୍ବରୁ ଏକ ବୁଲେଟିନ ଜାରି କରାଯାଇଛି ଏବଂ ବୁଲେଟିନରେ ସ୍ପଷ୍ଟ ଉଲ୍ଲେଖ ରହିଛି, ସାଉଥ ଆଣ୍ଡାମାନ ସି ଏବଂ ଆଡଜଏନିଂ ସାଉଥ ଥାଇଲାଣ୍ଡ ସେ ଅଞ୍ଚଳରେ ଗୋଟେ ଲୋ ପ୍ରେସର ଗୋଟେ ସୃଷ୍ଟି ହେଇଛି ଏବଂ ୟାର ପରବର୍ତ୍ତୀ ଆଡଭାନ୍ସମେଣ୍ଟ ଯାହା ହବ ୟାକୁ ନେଇକିରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗୋଟକ ପରେ ଗୋଟେ ସୂଚନା ଆସିବ ଏବଂ ଟ୍ୱିଟ୍ କରିକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟାକୁ କୁହାଯାଇଛି। ତା ସହିତ ଯୋଉ ପ୍ରତ୍ୟେକ ଦିନ ବୁଲେଟିନ ଆସେ, ସେ ବୁଲେଟିନରେ ମଧ୍ୟ ୟାକୁ ସ୍ପଷ୍ଟ ସୂଚନା ଦିଆଯାଇଛି। ତ ପରବର୍ତ୍ତୀ ୟାର ପ୍ରଭାବ କଣ ରହିବ କଣ ନାହିଁ, ଏ ଆଗାମୀ 2 ଦିନ ଭିତରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଡେ 6 ପର୍ଯ୍ୟନ୍ତ, ମାନେ 2 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ୱାର୍ଣ୍ଣିଂ ନାହିଁ, କୌଣସି ପ୍ରକାର ଇଭେନ ମତ୍ସ୍ୟଜୀବୀ କିମ୍ବା ଆମ ଓଡ଼ିଶାର କୋଷ୍ଟାଲ ବେଲ୍ଟ ହଉ, କୌଣସି ପ୍ରକାର କିଛି ସେମିତି ସୂଚନା ନାହିଁ। ଏବଂ ଯୋଉ ଲୋ ପ୍ରେସର ବର୍ତ୍ତମାନ କ୍ରିଏଟ ହେଇଛି, ଇଏ ଗ୍ରାଜୁଆଲି ଯେତେବେଳେ ବଢିବ ସେତେବେଳେ ସାଇକ୍ଲୋନିକ ଷ୍ଟର୍ମରେ ମଧ୍ୟ ପରିଣତ ହେବ ଆଗାମୀ 48 ଘଣ୍ଟା ଭିତରେ। ତ 2 ଦିନ ଟାଇମ ଲାଗିବ ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବା ପାଇଁ। ତ ପରବର୍ତ୍ତୀ ଯାହା ବି ସ୍ଥିତି ରହିବ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବୁଲେଟିନ ଜାରି କରିକି କୁହାଯିବ। ଏବଂ ଆମେ ଜାଣିଛନ୍ତି ବର୍ତ୍ତମାନ ସାରା ରାଜ୍ୟରେ ମଧ୍ୟ ପାଗ ଟିକେ ମେଘୁଆ ରହିଛି, କିନ୍ତୁ ମେଘୁଆର ବର୍ତ୍ତମାନ ଯଦି ପ୍ରଭାବ ଲୋ ପ୍ରେସର ସହିତ କୌଣସି ସମ୍ପୃକ୍ତି ନାହିଁ। ଗ୍ରାଜୁଆଲି ଯାହା ପାଗ ପରିବର୍ତ୍ତନ ହଉଛି ଶୀତ ଦିନରେ, ତାକୁ ନେଇକରି ବର୍ତ୍ତମାନ ଏହା ରହିଛି। କିନ୍ତୁ ଯଦି ଲୋ ପ୍ରେସରକୁ ଛାଡିବା, ନର୍ମାଲ ପାଣିପାଗ ଓଡ଼ିଶାର ସ୍ଥିତି ଯଦି ଦେଖିବା, ତାହେଲେ ଆଗାମୀ 24 ଘଣ୍ଟା ପାଇଁ କିଛି ଜିଲ୍ଲାକୁ ଫୋରକାଷ୍ଟ କରାଯାଇଛି କି କୋରାପୁଟ, ନବରଙ୍ଗପୁର, ନୂଆପଡା, ବରଗଡ଼, ଝାରସୁଗୁଡା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ ଏଇସବୁ ଜିଲ୍ଲା ଗୁଡିକ ଯଦି ଆମେ ଦେଖିବା ତାହେଲେ ପ୍ରାୟ ଡ୍ରାଏ ୱେଦର ରହିବ। କାଁ ଭାଁ ଗୋଟେ ଦୁଇଟି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ କୌଣସି ୱାର୍ଣ୍ଣିଂ ନାହିଁ। ବାକି 24 ଘଣ୍ଟା ପରେ ଯଦି ଦେଖିବା ତାହେଲେ ପୁଣି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯୋଉ ଅପଡେଟ ଥିବ ସେ ଅପଡେଟକୁ ମଧ୍ୟ ସେମାନେ ଦେବେ। କିନ୍ତୁ ଏତିକି ବର୍ତ୍ତମାନ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ନିର୍ଦ୍ଦେଶକ ବୁଲେଟିନ ଏବଂ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି, ଲୋ ପ୍ରେସର କ୍ରିଏଟ ହେଇଛି, ସୃଷ୍ଟି ହେଇଛି ଏବଂ ଆଗାମୀ 48 ଘଣ୍ଟା ଭିତରେ ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ। ତେବେ ଏହାର ଦିଗ କେଉଁ ପଟକୁ ରହିବ, କେମିତି ରହିବ ଏବଂ କେତେ ପ୍ରଭାବିତ ରହିବ, ଇଏ ବର୍ତ୍ତମାନ ସୁଦ୍ଧା ସେମିତି କିଛି ବି ସୂଚନା ମିଳିନାହିଁ। ମଧୁ।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି ଦ୍ୱିତୀ, ଏବଂ ଇଏ ଅବପାତରେ ପରିଣତ ହୋଇପାରେ 29 ଆଗକୁ କୁହାଯାଉଛି ଏବଂ 48 ଘଣ୍ଟାରେ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ଖୁବ୍ ଆଗୁଆ ହେଇଯିବ, କାହିଁକିନା ବର୍ତ୍ତମାନ ଯାହା ଇଏ ଅଳ୍ପ ହିଁ ସୂଚନା ଆସିପାରୁଛି। ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ମଲାକା ଷ୍ଟ୍ରେଟ୍ରେ ଏହି ଲଘୁଚାପ ସୃଷ୍ଟି ହୋଇଛି। ବଙ୍ଗୋପସାଗରରେ 29ରେ ଅବପାତର ରୂପ ନେଇପାରେ ଏବଂ ବାତ୍ୟାରେ ପରିଣତ ହୋଇପାରେ ବୋଲି କୁହାଯାଉଛି। ଯେମିତିକି ଆପଣ ଶୁଣୁଥିଲେ, ଦ୍ୱିତୀକୃଷ୍ଣ ପରିଜା କହୁଥିଲେ, ଆମକୁ ସୂଚନା ଦେଉଥିଲେ। ଆହୁରି ଅଧିକ ତଥ୍ୟ ଆସିବା ପାଇଁ ବାକି ରହିଛି ଏବଂ ପାଣିପାଗ ବିଭାଗ ତରଫରୁ ସତର୍କ ନଜର ରଖାଯାଇଛି।